ଆଜି ସକାଳୁ, ଆଜି ଭୋରୁ ପୁଣି ଶ୍ୱଶୁର କ'ଣ କରିଛନ୍ତି ନା, ମୁଁ ସେଇଠି ଇଏ କରିବା ଭିତରେ, ବାହାରକୁ ଯିବା ଭିତରେ ସେ ମୋ ଲଙ୍ଘା ଭିତରେ ମୋ ଟାଣିକି ମୋ ଲୁଗାକୁ ମାନେ ମାରିବାକୁ ଆସିଛନ୍ତି ନା, ମୁଁ କହିଲା ଭିତରେ କହିଲେ ଏଇଠି ଶୁଣିଲୁ। ମୁଁ କହିଲି ମୁଁ କାହିଁ ଯିବି? ଟାଣିକି ମୋତେ ଟାଣି ଦେଇକି ମୋ ଛାତି ଉପରେ ବସିଗଲେଣି। ମାନେ ମୋତେ ପୁରା ଏ ଶାଢ଼ୀ ଫାଢ଼ୀ ଖୋଲିକି ମୋ ଛାତି ଉପରେ ଛାତିକି ପୁରା ରଗଡ଼ୁଛନ୍ତି। ଖରାପ କାମ ବି ଇଏ କରିବାକୁ ଇଏ କଲେ।
ତାଙ୍କର କ'ଣ ମାନେ କ'ଣ ଇଚ୍ଛା କ'ଣ ଥିଲା?
ଖରାପ ମାନେ ଉଦ୍ଦେଶ୍ୟ ମାନେ ତାଙ୍କର ଇଏ ହେଇଥିଲା।
ମାନେ ତମକୁ
ହଁ, ପୁରା ରେପ୍ କରି ମାନେ କରିଛନ୍ତି।
ବାପା କିଏ, ଶ୍ୱଶୁର କିଏ? ବୋହୂ ଆଣିଲା ସଙ୍ଗୀନ ଅଭିଯୋଗ ନିଜର ଶ୍ୱଶୁରଙ୍କ ନାମରେ। ଆଜି ଭୋରୁ ଭୋରୁ ଇଟାମୁଣ୍ଡୁଳି ଗାଁର ଶ୍ୱଶୁର ମହେନ୍ଦ୍ର ସାହୁ, ବୟସ 63 ବର୍ଷ, ବୋହୂକୁ ଏକାକୀ ପାଇ ଏ ବୟସରେ ଶ୍ୱଶୁର ମହେନ୍ଦ୍ର କାମନା ଚରିତାର୍ଥ ପାଇଁ ଦୁଷ୍କର୍ମ କରିଥିବା ଅଭିଯୋଗ ମାହାଙ୍ଗା ଥାନାରେ ହୋଇଛି। ଏ ଘଟଣା ସମୟରେ ବୋହୂ ଚିତ୍କାର କଲାବେଳେ ସ୍ୱାମୀ ଶାରଦା ପୁଣି ଦୌଡ଼ି ଆସି ନିଜ ସ୍ତ୍ରୀକୁ ନିଜ କାମୁକ ବାପା କବଳରୁ ଉଦ୍ଧାର କଲାବେଳେ ଶ୍ୱଶୁର ମହେନ୍ଦ୍ର ବୋହୂକୁ ଛାଡ଼ି ନିଜ ପୁଅକୁ ବାଉଁଶରେ ବାଡ଼େଇ ଲହୁ ଲୁହାଣ କରିଥିବା ଅଭିଯୋଗ କରିଛନ୍ତି ନିଜେ ପୁଅ ଶାରଦା।
ମୋ ନାଁ ଚୌଧୁରୀ ଶାରଦା ପ୍ରସାଦ ଦାସ।
କ'ଣ ହେଇଛି ଆଜି ତମ ସ୍ତ୍ରୀଙ୍କ?
ମୁଁ ଜାଣିନି, ମୁଁ ରାତିରେ କିଛି, କାଲି ରାତିରେ ଝଗଡ଼ା ଲାଗିଥିଲା। ମୁଁ କିଛି ଖାଇନଥିଲି, ଉପାସ ଶୋଇଛି। ମୁଁ ଖାଇଲି, କିଛି ମୋତେ ଡାକିନାହାନ୍ତି। ମୁଁ ଏମିତି କାନ୍ଦି କାନ୍ଦି ରାତିରେ ଶୋଇଛି। ସେଠୁ ସକାଳୁ ରାତି ଯେଉଁ ମୁଁ ଶୋଇଥିଲି, ଏଠୁ ଚିତ୍କାର ଶୁଭା ହେଲା। ଏଠୁ ମୁଁ ଉଠିକି ଗଲି, ଦେଖିଲି ଯେତେବେଳେ ବାପା ମୋ ସ୍ତ୍ରୀକି ଧରି, ସ୍ତ୍ରୀକି ମାଡ଼ି ବସି ଧରିକି ଲଙ୍ଗଳା କରି ତାକୁ ଦୁଷ୍କର୍ମ କରୁଥିଲା। ମୁଁ ଏଠୁ ମୁଁ କହିଲି, ତାକୁ ବିରୋଧ କଲି। ସିଏ ମୋତେ ବାଉଁଶରେ ମୋତେ ମାରିଲେ, ବାଉଁଶରେ ମାରିଲେ, ମୋତେ ମାରିକି ପକେଇ ଦରମରା କଲେ ବାଉଁଶରେ।
ଆଚ୍ଛା, ଏମିତି ଆଗରୁ ତମ ବାପା କେବେ କରିଛନ୍ତି ନା ଆଜି?
ଏମିତି ଆଗରୁ ମୋତେ ଏମିତି ମୋତେ ଆଗରୁ ଏମିତି ମୁଁ ଏମିତି କହେ, ଘରେ ଭଲ କଥା କହେ କି ଯିବି, ମୋତେ ଛାଡ଼, ମୁଁ ମୋର ଭବିଷ୍ୟତରେ ମୁଁ ଦେଖିବି। ମୋତେ କହିଲେ ମୋତେ ବାଉଁଶରେ ମାରିବେ।
କିଏ ବାପାଙ୍କ ନାଁ?
ବାପା ମାରିବେ।
ବାପାଙ୍କ ନାଁ?
ବାପା ମହେନ୍ଦ୍ର କୁମାର ଦାସ।
ବର୍ତ୍ତମାନ ଆପଣ କ'ଣ ଦାବି କରୁଛନ୍ତି, କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଏବେ ମୁଁ ଚାହୁଁଛି ନ୍ୟାୟ।
ତମକୁ ଆଗରୁ କ'ଣ ବାନ୍ଧିକି ରଖୁଥିଲେ ଘରେ?
ହଁ, ଘରେ ବାନ୍ଧି ରଖୁଥିଲେ। ମୁଁ ଯଦି ବାପା, ବୋଉ, ଆମ ସମସ୍ତେ ଘରେ ଲୋକ, ଆମ ଘର ଲୋକ ସମସ୍ତେ।
ବାନ୍ଧି ରଖୁଥିଲେ?
କ'ଣ ପାଇଁ?
କାହିଁ ବାନ୍ଧି ରଖୁଥିଲେ?
ଲୋକ ରଖୁଥିଲେ, ମୁଁ ଯଦି କହିବି ବାହାରକୁ ଯିବା ପାଇଁ, ଯଦି ମୋତେ ମାରିବେ।
କେତେ ଦିନ ହେଲାଣି ବାନ୍ଧିକି ରଖୁଛନ୍ତି ଆପଣଙ୍କୁ?
ବାନ୍ଧିକି ସେମିତି ରଖିଛନ୍ତି ବହୁତ ମାନେ।
ଟର୍ଚର କରନ୍ତି?
ହଁ, ବାନ୍ଧିକି ରଖିଛନ୍ତି।
ଖାଇବାକୁ ପିଇବାକୁ ଦିଅନ୍ତି ନା?
ହଁ, ଖାଇବା ପିଇବାକୁ ଦେବେ, ସେମିତି ମନ ଇଚ୍ଛା ଫୋପାଡ଼ି ଦେବେ ଖାଇବାକୁ ପିଇବାକୁ ଫୋପାଡ଼ି ଦେବେ।
ଏମିତି କରିବାର କାରଣ କ'ଣ?
କାରଣ ମୁଁ ଜାଣି ମାନେ ଛାଡ଼ିବେନି, ମୋତେ ଜବରଦସ୍ତ ବାନ୍ଧିକି ରଖିବେ।
ଆଉ ଜୀବନ ବିକଳରେ ଘର ଛାଡ଼ି ଶାରଦା ନିଜ ସ୍ତ୍ରୀକୁ ଧରି ପ୍ରଥମେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପରେ ଥାନାରେ ଏତଲା ଦେଇଛନ୍ତି ପୀଡ଼ିତା ବୋହୂ।
ମୋ ନାଁ ସ୍ୱର୍ଣ୍ଣଲତା ସାହୁ।
କ'ଣ ହେଇଛି? ଆପଣ ଆଜି ଥାନା ଦ୍ୱାରସ୍ଥ ହେଇଛନ୍ତି, କ'ଣ ଘଟଣା ଘଟିଛି?
ଆଜି ସକାଳୁ ମୁଁ ଉଠିବାରୁ, ଉଠିକି ଘର କାମ କରିବା ଅବସ୍ଥାରେ ଶ୍ୱଶୁର ତାଙ୍କର ବାହାରିକି ଆସିଲେ। ଶ୍ୱଶୁର କହିଲେ, ତୁ ଏଇଠିକି ଆ, କାଲି ବହୁତ ରାତିରେ ଝଗଡ଼ା ହେଇଛି। ମୁଁ କହିଲି, ମୁଁ ତୁମ ପାଖକୁ କ'ଣ ପାଇଁ ଯିବି? ମୁଁ ନ ଯିବାରୁ ସେ ମୋତେ କ'ଣ କଲେ ନା, ସେ ଲଙ୍ଘା ବି ଇଏରେ ଶାଶୁ ବି ଉଠି ନଥିଲେ, କେହି ବି ଉଠିନାହାନ୍ତି, ସ୍ୱାମୀ ବି ଶୋଇଥିବା ଅବସ୍ଥାରେ ମୁଁ ଆସିକି ବାହାରିବା ଭିତରେ ମୋତେ ପକାଇ ଦେଇଛନ୍ତି ତଳେ। ଯେମିତି ପକାଇଦେଲେ, ମୁଁ ଆଉ ପାରିଲିନି କିଛି। ତଳେ ପକାଇ ଦେଇକି ମୋ ମୁହଁକୁ ଆଗେ ମାଡ଼ି ବସିଲେ। ମୁହଁକୁ ମାଡ଼ି ବସିକି ଲୁଗା ଆଗେ ଖୋଲିଲେ। ଲୁଗା ଖୋଲିକି ମୋତେ ମାନେ ଖରାପ କାମ ବି କରିଛନ୍ତି। ମୋ ଛାତିକି ବି ମାନେ ଇଏ କରିଛନ୍ତି ଦୁଇ ହାତରେ। ଆଗରୁ ବି ଏଇଭଳିଆ କରିଛନ୍ତି ମୋ ସାଙ୍ଗରେ। ମୁଁ ବାପ ଘରକୁ ବି ପଳେଇ ଯାଇଥିଲି।
ଏଭଳି କରିବାର କାରଣ କ'ଣ?
ତାଙ୍କର ବହୁତ କହିଲେ ଛୁଆ ହେଉନି କିଛି, ପିଲା ଛୁଆ କାହିଁ ହେଉନି, କିନ୍ତୁ ମୁଁ ସେଇଭଳିଆ କଲେ ଇଏ ହେଇଯିବ। କିନ୍ତୁ କାହାକୁ ମନା କରିଥିଲେ ଏଇ କଥା କହିବାରୁ ମୋତେ।
ବର୍ତ୍ତମାନ ଆପଣ କ'ଣ ଦାବି କରୁଛନ୍ତି?
ମୁଁ ଏହା ଦାବି କରୁଛି ଯେ ମୋତେ ନ୍ୟାୟ ହିଁ ମିଳୁ। ଏଇଭଳିଆ ମୋତେ ଖରାପ ହିଁ ବ୍ୟବହାର କରୁଛନ୍ତି। ମୁଁ କିଛି ବି ଏହା ଚାହୁଁନି, ମୋତେ ନ୍ୟାୟ ମିଳୁ ଅଛି। ମୁଁ ବହୁତ ଥର ଏମିତି ଥାନାକୁ ବି ଆସିଛି, ସେ ଥାନାରେ କିଛି ବି ସଫଳ ହେଇନି। ସେ ଶାଶୁ ଶ୍ୱଶୁର କହିଛନ୍ତି ପଇସା ଦେଇକି ବି ଦେବା ହେଇଛି।
ଆଗରୁ କେତେଥର ଥାନାକୁ?
ବହୁତ, ମାନେ 5-6 ଥର ହେଇଛି।
ଆପଣ ଥାନାରେ କିଛି ନ୍ୟାୟ ମିଳିନି?
କିଛି ନ୍ୟାୟ ହିଁ ମିଳିନି।
ଏବେ କ'ଣ ଚାହୁଁଛନ୍ତି?
ଏବେ ମୋତେ ନ୍ୟାୟ ହିଁ ମିଳୁ।
ଯଦି ପୋଲିସ କହୁଛନ୍ତି ଆପଣଙ୍କୁ ନ୍ୟାୟ ଦେଉନାହାନ୍ତି, ଏବେ କ'ଣ କୋଉ
ମୁଁ ଏଇ ମିଡ଼ିଆ ଦ୍ୱାରା ଯଦି ମାନେ କିଛି ହୋଇପାରେ, ଯଦି ସମ୍ଭବ ହୋଇପାରିବ, ନହେଲେ ମୁଁ ନିଜକୁ ଶେଷ ହିଁ କରିଦେବାକୁ ଚେଷ୍ଟା କରିବି।
ଆପଣଙ୍କ ସ୍ୱାମୀ?
ସିଏ ବି ସେ ନିଜକୁ ବି ଶେଷ ବି ହିଁ କରିଦେବେ। ଏ କାମ ଦେଖିବା ପରେ ସିଏ ବି ଆଗରୁ ଦେଖିଛନ୍ତି ଏଇଭଳିଆ ଗୋଟେ କେସ୍ ହେଇଛି, ଗୋଟେ ଝିଅ ବି ମରିଯାଇଛି। ସିଏ ହିଁ କହୁଛନ୍ତି ମୁଁ ବି ମରିଯାଇପାରେ।
ଶାରଦାର ବାହାଘରକୁ 5 ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ସନ୍ତାନ ସନ୍ତତି ହେଉନଥିଲେ। ତେଣୁ ବୋହୂର ସନ୍ତାନ ସନ୍ତତି ପାଇଁ ଏଭଳି କୁକର୍ମ କରିବାକୁ ଶ୍ୱଶୁର ଆଗରୁ ବୋହୂକୁ ଅନେକ ଥର ଚେଷ୍ଟା କରିଥିବା ବୋହୂ ଅଭିଯୋଗ କରିଛନ୍ତି। ଏପଟେ ପୁଅ ଶାରଦାର କୌଣସି ରୋଜଗାର ନଥିବାରୁ ସେ ଅନେକ ଥର ବାହାରକୁ ଯାଇ କାମଧନ୍ଦା କରିବା ପାଇଁ ବାପା ମହେନ୍ଦ୍ରଙ୍କୁ କହିଥିଲେ ମଧ୍ୟ ସେ କାଳେ ପୁଅ ଶାରଦାକୁ ମାଡ଼ ମାରି ଅନେକ ଦିନ ଘରେ ବାନ୍ଧି ରଖିଥିବା ଏବଂ ନିଜର ମାନସିକ ଭାରସାମ୍ୟ ହରାଇଥିବା କଥା ପୁଅ ଶାରଦା ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ବିବାହର 5 ବର୍ଷ ମଧ୍ୟରେ ଅନେକ ଥର ବୋହୂକୁ ବିଭିନ୍ନ କାରଣରୁ ମାରଧର କରିବାରୁ ବୋହୂ ନିଜ ବାପଘର କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁରକୁ ଚାଲି ଯାଇଥିଲେ। ତେବେ ପ୍ରକାଶ ଥାଉ କି, ଗତ ବର୍ଷ ଅକ୍ଟୋବର ମାସରେ ଶ୍ୱଶୁର ଏବଂ ଶାଶୁ ବୋହୂ ଘରକୁ ଯାଇ ବୁଝାସୁଝା କରି ବୋହୂକୁ ନିଜ ଘର ଇଟା ମୁଣ୍ଡୁଳିକୁ ଆଣିଥିଲେ। ଏ ବାବଦରେ ଶ୍ୱଶୁର ମହେନ୍ଦ୍ରଙ୍କୁ ପଚାରିବାରୁ ସେ ଏ ଘଟଣା ମିଥ୍ୟା ବୋଲି ସଫେଇ ଦେଇଥିଲେ ଆଉ ନିଜ ପୁଅ ଆବନର୍ମାଲ ବୋଲି କହିଥିଲେ।
ଚୌଧୁରୀ ମହେନ୍ଦ୍ର କୁମାର ଦାସ।
କ'ଣ କହିବେ, ଆଜି ଆପଣଙ୍କ ବୋହୂ ଆପଣଙ୍କ ନାଁରେ ଆଣିଛନ୍ତି, ଦୁଷ୍କର୍ମ ଉଦ୍ୟମ ଅଭିଯୋଗ କରିଛନ୍ତି, ଆପଣ କ'ଣ?
ସେଇଟା ପୁରା ସମ୍ପୂର୍ଣ୍ଣ ଫଲ୍ସ।
ଆପଣଙ୍କ ପୁଅ ବି ମଧ୍ୟ କହୁଛି ଆପଣ ଟର୍ଚର କରୁଛନ୍ତି।
ଯେ ଆପଣ ତାକୁ ବାନ୍ଧିକି ବାଡ଼ାନ୍ତି, ମେଣ୍ଟାଲି ହାରାସମେଣ୍ଟ କରନ୍ତି।
ପୁଅ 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 ଯେଉଁଟା କହୁଛି, ପୁଅର ମେଣ୍ଟାଲ ଦୋଷ। ପୁଅକୁ ଯାହା ଶିଖେଇଦେବ ସେ ସେଇ ତା ବୁଦ୍ଧିରେ ଚାଲିବ।
ନାଇଁ, ଆପଣ ପୁଅକୁ ବର୍ଷେ ହେଲାଣି ବାନ୍ଧିକି ରଖି ଘରେ ବାଡ଼ାବାଡ଼ି
ବାନ୍ଧିକି ରଖିବା ନୁହେଁ, ତାକୁ ନେଇ
ପୁଅ କେତେ ବର୍ଷ ହେଲାଣି ମେଣ୍ଟାଲ ହେଲାଣି?
ପୁଅକୁ ମଧ୍ୟ ପୁଅ ଛାଡ଼ନ୍ତି।
ପୁଅକୁ ସେ ଯେଉଁ ବର୍ଷେ ହେଲାଣି, ସେ ଯେତେବେଳେ କେସ୍ ଦେଇଥିଲା ସେଇ ପରଠୁ ସେ ମାନେ ତା ମାଇଣ୍ଡ ଖରାପ ହେଇଛି। ତା ଆଗରୁ ଭଲ ଥିଲା।
ଆଗରୁ ଭଲ ଥିଲା ପୁଅ?
ତା ବାଦେ ତାକୁ ନେଇକି ଯାଇଥିଲୁ ସମ୍ ହସ୍ପିଟାଲ, ଯେଉଁ ମେଣ୍ଟାଲ ହସ୍ପିଟାଲକୁ ନେଇକି ଯାଇଥିଲୁ, ଦେଖାଦେଖି କରିଥିଲୁ। ବର୍ତ୍ତମାନ ଏନାକେ ସେ ଏନାକେ ମାନେ କେତେବେଳେ ଯଦି ଆଡ଼କୁ ଆଉଚୁଛି, କେତେବେଳେ ସାଡ଼କୁ ଆଉଚୁଛି, ଏଇଭଳିଆ ତା ମାଇଣ୍ଡ
ଏବେ ଆପଣଙ୍କ ପୁଅ ବୋହୂ 2 ଜଣ ଯାକ ବି ଏଫଆଇଆର ଦେଇଛନ୍ତି, ମାହାଙ୍ଗା ଥାନାରେ କରିଛନ୍ତି ଅଭିଯୋଗ। କ'ଣ କହିବେ ଆକୁ ନେଇକି?
ଇଏ ସବୁ ସମ୍ପୂର୍ଣ୍ଣ ଫଲ୍ସ।
ଆପଣ ଆସିଛନ୍ତି ଏଠି କୋଉଠି କ'ଣ ପାଇଁ?
ମୁଁ ଆସିଛି କ'ଣ, ଫାଣ୍ଡିବାଲା ମୋତେ କହିଲେ, ମୁଁ ତ କାଲି ରାତିରେ ଯାଇଥିଲି, ଆଉ ରାତିରେ ସେ ଏବେ କହିଲେ ଯେ କହିଲେ ଥାନାକୁ ତମେ 2 ଜଣ ଚାଲ।
ଠିକ୍ ଅଛି।
ଯଦି ଜନ୍ମିତ ବାପା ଜାଣିଥିଲେ ତାଙ୍କ ପୁଅ ଆବନର୍ମାଲ, ଅର୍ଥାତ୍ ମାନସିକ ଭାରସାମ୍ୟ ହରାଇଥିବା ଯୁବକ, ତେବେ ତାଙ୍କୁ ବିବାହଘର କରି ଜଣେ ଝିଅର ଜୀବନ ନଷ୍ଟ କଲେ କିପରି? ତେଣୁ ଆବନର୍ମାଲ କିଏ, ଶ୍ୱଶୁର ନା ପୁଅ? ତେଣୁ ଏଭଳି ବୟସରେ ଏଭଳି ମାନସିକତା ହରାଇଥିବା ଶ୍ୱଶୁରଙ୍କୁ ଚିକିତ୍ସାଳୟରେ ଚିକିତ୍ସା କରାଇବାର ଆବଶ୍ୟକତା ଅଛି। ତେବେ ପୋଲିସର ତଦନ୍ତ ପରେ ସତ୍ୟ କ'ଣ ଜଣାପଡ଼ିବ। ତେବେ ଏ ବାବଦରେ ମାହାଙ୍ଗା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।